ଆପଣଙ୍କ ଘରେ ହିଁ କସ୍ତୁରୀକୁ କେହି ଭଲ ପାଆନ୍ତିନି, ତା ବିରୋଧରେ ଚକ୍ରାନ୍ତ କରୁଛନ୍ତି ଆପଣଙ୍କ ଭାଇ ଆଉ ଆପଣଙ୍କ ମାମୁଁ।
ଇରେ ଶୋଭନ, ଏ ଝିଅ ନା ନା ନାଇଁ। ଆଉ ସେ
ମାମୁଁ ଶୁଣ,
ପୁଣି କ'ଣ ହେଲା?
ଇଏ ସେଇ ଝିଅ ନୁହଁ ମାନେ?
ଛାଡ଼ ନା, ସବୁ କଥା କ'ଣ ସବୁଠି କହିହୁଏ? ହଁ, ପରେ ପଚାରିଲେ ହବନି। ଛାଡ଼, ମୁଁ ଯାଉଛି, ଅଛି ଟିକେ ନୀଳାମ୍ବର ବାବୁଙ୍କ ପାଖରେ, ତୁ ଆସିବୁ ହେଲା, ଆସିବୁ।
ଦେଖିଲେ ଆପଣ, ଏ ମୋତେ ଚିହ୍ନି କେମିତି ନ ଚିହ୍ନିଲା ଭଳିଆ ବିହେଭ୍ କରୁଛନ୍ତି। ଏଙ୍କର ସବୁ କାଣ୍ଡ ମୁଁ କସ୍ତୁରୀ ଘରେ ଦେଖିଛି।
ଇଏ ସେଠି କ'ଣ କରୁଥିଲେ?
କୁନା ଭାଇ ସହିତ ମାରପିଟ କରୁଥିଲେ, କାଠ ଜିନିଷ ସବୁ ବିକିଦେଇ ତା ରସିଦ ମାଗିବାକୁ ଯାଇଥିଲେ, ଆଉ ସେଇଠୁ ହିଁ ସବୁ।
ଓ ହଁ, ସେ ବିଷୟରେ ମୁଁ ଜାଣିଛି। ଓକେ, ମୁଁ ଆସୁଛି ଆଶା। Anyway, thank you.
ହଁ, ଶୋଭନ ସବୁ ଜାଣନ୍ତି, ତଥାପି ଏଙ୍କୁ ବିଶ୍ୱାସ କେମିତି କରୁଛନ୍ତି? କିଛି ତ କଥା ଥିବ।
ଆମ ଭାଇନାଙ୍କର ସମୁଦିଙ୍କ ପାଇଁ କ'ଣ କମ ଚିନ୍ତା? ଖାଲି ପ୍ରତି 2 ମିନିଟକୁ 2 ମିନିଟ ମୋତେ ଖାଲି କହୁଛନ୍ତି ଜଟ ତୁ ଯା, ଜଟ ତୁ ଯା, ସେଠି ତାଙ୍କ ପାଖରେ ରହିବୁ, ତାଙ୍କ ସେବା କରିବୁ। ଆଉ ସମୁଦି, ତମେ ତ ନିଜେ ଜାଣିଛ କହିଲ, ଆଡ଼ମିସନ୍ ପରଠାରୁ ନା ଖିଆ ପିଆ ଶୁଆ କ'ଣ ଅଛି କହିଲ? ମଣିଷ ଅନିଦ୍ରା ହେଇ ହେଇ ପ୍ରାଣ ଚାଲିଗଲାଣି। ଛାଡ଼, ଇଏ ମା କସ୍ତୁରୀ, ତମେ ଗୋଟେ କାମ କର, ମାଙ୍କୁ ସାଙ୍ଗରେ ନିଅ ଆଉ ଶୋଭନକୁ ସାଙ୍ଗରେ ନେଇ ଘରକୁ ପଳା। ମୁଁ ଏଇଠି ଅଛି, ତମେ ଯାଇ ଟିକେ ଆରାମ କର, ହେଲା? ଯା।
ଜଟ ବାବୁ,
ହଁ ସମୁଦି।
ତମେ କେତେ ହଇରାଣ ହେଲଣି ମୋ ପାଇଁ ସତରେ।
କିଛି ନାହିଁ ସମୁଦି, ନିଜ ଲୋକଙ୍କ ପାଇଁ କରିବିନି ତ ଆଉ କାହା ପାଇଁ କରିବି? ହଁ, ଏଇଟାକୁ କ'ଣ ଗୋଟେ ହଇରାଣ ବୋଲି କୁହନ୍ତି? ସମୁଦି, ବିଶ୍ୱାସ କର, ଯଦି ଦରକାର ପଡ଼େ ନା, ଇଏ ଜଟ ତମ ପାଇଁ ଲକ୍ଷଣ ଭଳିଆ 14 ବର୍ଷ ଅନିଦ୍ରା ରହିଯାଇପାରେ। ଏଇଟା ହବ ଲାଟେଷ୍ଟ।
ଆପଣଙ୍କ ଋଣ ଆମେ ଜୀବନରେ କେବେ ବି ଶୁଝି ପାରିବୁନି, କେବେ ନୁହଁ।
ସମୁଦୁଣୀ, କସ୍ତୁରୀ ଭଳିଆ ଗୋଟେ ବୋହୂ ପାଇଛୁ, ଆମକୁ ଆଉ କ'ଣ ଦରକାର? ସେଇ ତ ଆମ ପାଇଁ ବହୁତ ଗର୍ବ।
ମାମୁଁ, ଟିକେ ଶୁଣିବ?
ହଁ ସମୁଦି, ମୁଁ ଟିକେ ଖାଲି ଗଲି ଆଉ ଆଇଲି। ହେଁ, ଚାଲ।